ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି, ସବୁବେଳେ ହିଁ ମୁଁ ବାର ଭୁଲ ଯାଏ କହିଲା ବେଳେ କେଉଁ ବାରଟା। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 11ଟା, 11:30। ତ ଦୁଷ୍ଟୁକୁ ଖୁଆଇ ସାରିଲିଣି, ମୁଁ ମଧ୍ୟ ଜଳଖିଆ କରିସାରିଛି। ତ ରୋଷେଇ କରିବି, ପଖାଳ ବନେଇ ନେବି, ଡାଲି ମଧ୍ୟ କରିଛି ଦୁଷ୍ଟୁ ପାଇଁ। ସୋ ପଖାଳ ତ ମୁଁ ଖାଇବି ଆଉ ଅବି ମଧ୍ୟ ଖାଇବେ କହୁଥିଲେ। ଖରା ଯେମିତି ହେଉଛି, ସେ ବାହାରୁ ଆସିଲେ ଡାଲି ଖାଇବାକୁ ପସନ୍ଦ କରନ୍ତିନି ଏଇ ଖରାରେ। ସୋ ସେଥିପାଇଁ ଗୋଟେ ମିନିଟ୍, ଏଇ ପିଲାଟା ଅନ୍ କରିଦେଇ ପଳେଇଛି ପାଇପ୍। ତ ରୋଷେଇ କରିବି। ଏଠି ବାସନ ପଡ଼ିଛି ସେମିତି, କାଲି ରାତିରେ ଯେଉଁ ଖାଇଥିଲା ପରେ ଯେଉଁ କ୍ଲିନ୍ କରିଥିଲି ସେଇ ବାସନ ପଡ଼ିଛି। ପତ୍ରକୋବି ଭଜା ଆଉ କୁନ୍ଦୁରୁକୁ ମସଲା ଦେଇକିନା କରି, ମାନେ ଭଜା ନୁହଁ, କରି ନୁହଁ, ସାମାନ୍ୟ ମିଡ଼ିୟମ୍ ମିଡ଼ିଲ୍ ଟାଇପ୍ର କରିବି। ଆଉ ବାଇଗଣ ଚେକି ଭଜା, ବଡ଼ି ଚୁରା, ପାମ୍ପଡ଼, ସାଲାଡ଼, ଆଳୁ ଭର୍ତ୍ତା, ବାସ୍ ଏତିକି ବନେଇ ନେବି ଖାଇବାରେ। ଆଜି ଟିକେ ସ୍ପେଶାଲ୍ ଲାଗିବା ଦରକାର। ସ୍ପେଶାଲ୍ ମାନେ କ'ଣ, ଓଡ଼ିଆ ପଖାଳ ଖାଉଛେ ଯଦି ଖାଇବାଟା ଟିକେ ଭଲ ଲାଗିବା ଦରକାର। ଯାଉଛି, ମୁଁ ଆପଣଙ୍କ ସହିତ କଥା ହେବି। ଦୁଷ୍ଟୁକୁ ଖୁଆଇ ସାରିଛି, ବଟ୍ ଏବେ ଟାଇମ୍ ହେଲାଣି ନା, ଫଟାଫଟ ରୋଷେଇ କରିଦେବି, ଆଉ ନହେଲେ ତାକୁ ବି ଭୋକ ହେଇଯିବ ମୋ ଦୁଷ୍ଟୁକୁ। ସୋ ଭାବିଛି ଆଜି ଖାଇବା ଚ୍ୟାନେଲ୍ ପାଇଁ ବି ଓଡ଼ିଆ ପଖାଳ ଖାଇବା ପ୍ରିପାରେସନ୍ କରି ରଖିନେବି। ସୋ ମୁଁ 2 ଦିନ ରେଷ୍ଟ ନିଏ, ଆଉ ମାନେ ବୁଧବାର ପୋଷ୍ଟ କଲି ତ ଗୁରୁ ଶୁକ୍ର ରେଷ୍ଟ, ଶନିବାର ପୁଣି ପୋଷ୍ଟ। ଶନିବାର ପୋଷ୍ଟ କଲି, ସୋ ଶନିବାର ପୋଷ୍ଟ କଲେ ରବି ସୋମ ରେଷ୍ଟ, ମଙ୍ଗଳବାର ପୋଷ୍ଟ। ତ 2 ଦିନ ମଝିରେ ରେଷ୍ଟ ନେଇ ନିଏ, ତାପରେ ପୋଷ୍ଟ କରେ। ତ ଆପଣମାନଙ୍କ ସପୋର୍ଟ ତ ଦରକାର ସବୁଥିରେ। So thank you so much guys କି ସପୋର୍ଟ ତ କରୁଛନ୍ତି, ଫିର୍ ବି ଆପଣ ଦେଖନ୍ତି ଆଉ ସବସ୍କ୍ରାଇବ୍ କରନ୍ତିନି। ଫିର୍ ବି ଆପଣଙ୍କ ଉପରେ ଡିପେଣ୍ଡ କରେ, କିଛି କହିହେବନି ସେଇଥିରେ। ତ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ଏଠି ଆଳୁ ସିଝେଇ ସାରିଲିଣି, ଏଠି ବଡ଼ି ମଧ୍ୟ ଭାଜି ସାରିଲିଣି ବଡ଼ି ଚୁରା କରିବା ପାଇଁ। ସୋ ୟାକୁ ଏବେ କ୍ରସ୍ କରୁଛି, ବାସ୍ ଏମିତି କ୍ରସ୍ କରିନେବି। ତେଲରେ ଭାଜି ନେଇଛି ୟାକୁ। ପ୍ରଥମେ ଡାଲି ଫୁଟଣ କରିନେବି। ଆଳୁ ଭର୍ତ୍ତା ବନେଇ ନେବି, ଏଥିରେ ବଡ଼ି ଚୁରା କରିବି। ତ ଅଳ୍ପ ଅଳ୍ପ ଅଏଲ୍ ପକାଇ ନେଉଛି ଏଥିରେ। ଜିରା ଆଡ଼୍ କରିନେବି। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏଥିରେ ବି ଗୋଟିଏ କଞ୍ଚା ଲଙ୍କା। ଆଳୁ ଏଠି ଚକୁଟି ସାରିଲିଣି ଲୁଣ ପକେଇକିନା। ତ ସିମ୍ପଲ୍ ଆଳୁ ଭର୍ତ୍ତା। ଏଠି ମଧ୍ୟ ଟିକେ ଲୁଣ, ଏଠି ମଧ୍ୟ ଟିକେ ଲୁଣ, କାହିଁକି ଦୁଇଟି ଜାଗାରେ ଲୁଣ ଅଛି ସେଥିପାଇଁ। ତାୱାରେ ଭାଜି ନେବି ବାଇଗଣ, ଚେକି ବାଇଗଣ। ଏନେ ପିଆଜ ଭଲ ଭାଜି ହେଇଗଲା, ସୋ ଆଳୁ ଆଡ଼୍ କରିନେବି। ଆଉ ଏଇଥିରେ ବଡ଼ି ଚୁରା, ଯେଉଁ ବଡ଼ି ଗୁଣ୍ଡ କରି ନେଇଥିଲି ତାକୁ ଆଡ଼୍ କରିନେବି। ଏନେ ମିକ୍ସ କରିନେବି ଭଲ ଭାବେ ଦୁଇଟା ଯାକକୁ। ବଡ଼ି ଚୁରା, ଆଳୁ ଭର୍ତ୍ତା ମଧ୍ୟ ହେଇସାରିଲା, ତ ଗ୍ୟାସ୍ ଅଫ୍ କରିଦେବି। ଆଉ ଗୋଟେ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏଇଥିରେ ହିଁ ଭଜା ବନେଇ ନେବି। ଏଥିରେ ପତ୍ର ବି ଭଜା, ସେଇଥିରେ ସରି, କୁନ୍ଦୁରୁ ଆଳୁ, କୁନ୍ଦୁରୁ ଖାଲି ତରକାରୀ।
ସୋ ସେଥିପାଇଁ ଜିରା ସେଇ କଡ଼େଇରେ ହିଁ ବନେଇ ନେଉଛି। ପିଆଜ ଆଉ ସେଥିରେ ପତ୍ର ଭଜା ବନେଇବି। ଦେବି ଜିରା, ପିଆଜ, ଏଥିରେ କଞ୍ଚା ଲଙ୍କା ଆଡ଼୍ କରିସାରିଲିଣି, ଅଦା ରସୁଣ ପେଷ୍ଟ। ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲାଣି। ତ ଏଥିରେ ମୁଁ ପୁରା ଲାଲ କରିନି ପିଆଜକୁ। ତୋରଟାକୁ ଭଲ ଭାବେ ଧୋଇକି ପକେଇ ସାରିଲି, ଆଡ଼୍ କରିସାରିଲି। ପତ୍ରକୋବି ଧୋଇକି କାଟି ନେଇଛି, ତାକୁ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିକ୍ସ କରିନେବି ତୋରଟାକୁ। ଦେଖନ୍ତୁ, ଟମାଟୋ, ଅଦା ରସୁଣ ପେଷ୍ଟ, କଳା ମରିଚ, ହଉ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା ଗୁଣ୍ଡ, ଏସବୁକୁ ବ୍ଲେଣ୍ଡ କରିନେବି ଏଥିରେ ଦେବା ପାଇଁ କୁନ୍ଦୁରୁ ଭଜାରେ। ମସଲା ବ୍ଲେଣ୍ଡ କରିନେଲି, ତ ଏବେ ଆଡ଼୍ କରିନେବା। ଭଲ ମିକ୍ସ କରିନେବି। ଟିକେ ପାଣି ଦେବି ଏଥିରେ, ଅଳ୍ପ ଟିକେ ପାଣି। ତ ଏଠି ଦେଖନ୍ତୁ, ହେଇସାରିଲାଣି। ତ ବହୁତ ଭଲ ଲାଗେ ଏମିତି। ଏଥିରେ ଟିକେ ବାସ୍ ଧନିଆ ପତ୍ର ଆଡ଼୍ କରିନେବି। ହେଇଗଲାଣି। ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ବାସ୍ କରିନେବି। ବାସ୍, ଏଥିରେ ଧନିଆ ପତ୍ର ଆଡ଼୍ କରିନେବି। ହେଇଗଲା, ଗ୍ୟାସ୍ ଅଫ୍ କରିଦେବି। ମୁଁ କହୁଥିଲି ନା ଆପଣଙ୍କୁ, ନା ତରକାରୀ ହେବ ନା ଇଏ ଭଜା, ମିଡ଼ିଲ୍ ଟାଇପ୍ର ବହୁତ ଭଲ ଲାଗେ। ପଖାଳ ଖାଇବା ରେଡ଼ି ହେଇଗଲା। ସୋ ଏଇଠି ପଖାଳ, ସାଲାଡ଼, ପାମ୍ପଡ଼, ପତ୍ର ଭଜା, ଆଳୁ ଭର୍ତ୍ତା, ଏଇଠି କୁନ୍ଦୁରୁ ମସଲା ଭଜା, ବଡ଼ିଚୁରା ଆଉ ବାଇଗଣ ଭର୍ତ୍ତା, ବାଇଗଣ ଚେକି ଭଜା, ବାସ୍ ଏତିକି। ତ ଖାଇବା ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିଦିଏ, ତାପରେ ଆସିକିରା ଆପଣଙ୍କ ସହିତ କଥା ହେବି। ଅଭି ତ ଆହୁରି ଆସିନାହାନ୍ତି। ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ଗୋଟେ ହେଇନି, 12:30, 12:45 ହେଇଛି। ସବୁ ଆଇଟମ୍ ବହୁତ କମ୍ କମ୍ ରୋଷେଇ କରିଛି, ତ ଜଲ୍ଦି ରୋଷେଇ ହେଇଗଲା। ସୋ ତଥାପି ତ ଆପଣମାନଙ୍କୁ ଦେଖେଇ ଦେଇଛି କ'ଣ କ'ଣ ରୋଷେଇ କରିଛି। ଡାଲି କରିଛି, ବଟ୍ ଡାଲି ନେଇନି, ତାକୁ ପରେ ଖୁଆଇ ନେବି ଦୁଷ୍ଟକୁ। ବହୁତ କମ୍ କ୍ୱାଣ୍ଟିଟି ନା କୁହନ୍ତି ବହୁତ ଦେଇଦେଇଛ, କିନ୍ତୁ ଇଏ ଦେଖନ୍ତୁ, ଏତେ ଛୋଟ ଛୁଆ ଏତିକି କ'ଣ ଖାଇପାରିବନି? ବହୁତ କ୍ୱାଣ୍ଟିଟି କମ୍ ଥାଏ। ଆଉ ସେ ଏଇ ତରକାରୀ ଖାଇବନି, ବଟ୍ ଫିର୍ ବି ଦେଇଦେଇଛି ତାକୁ। ଜାଣିଛନ୍ତି ଆପଣମାନେ ଦୁଷ୍ଟର ଖାଇବାର କ୍ୱାଣ୍ଟିଟି କେତେ। ସୋ ମୁଁ ତା ମା ଜାଣିଛି ମୁଁ ତାକୁ କେତିକି ଖାଇବାକୁ ଦେବି, କେତିକି ନାହିଁ। କମେଣ୍ଟ ଦିଅନ୍ତି, ବହୁତ ସାରା ଦେଇଦେଇଛ, ବହୁତ ଦିଏନି ତାକୁ। ହଁ, କୁହ।
ମୋ ଟିକେ ଦେଇଛ ନା ବେଶୀ ଦେଇଛ?
ବେଶୀ ଦେଇଛି, ରୁହ। ସୋ ମୁଁ ରେକର୍ଡ଼ିଂ କରିଦିଏ ସେ ଖାଇବା ଚ୍ୟାନେଲର, ତାପରେ ଆପଣଙ୍କୁ ଆସିକିନା ଆଉ ସାଙ୍ଗରେ କଥା ହେବି। ଖାଇବା ତ ରିଏଲି ବହୁତ ଟେଷ୍ଟି ଥିଲା ନା ଦୁଷ୍ଟୁ? ହଁ ନା? ତ ସେ ଖାଏନି, ଯେଉଁ ଟେଷ୍ଟି ଥାଉ ନହେଲେ ନଥାଉ, ସିମ୍ପଲ୍ ଖାଇବା ତ ବହୁତ ଟେଷ୍ଟି ହିଁ ଥାଏ ମୋ ମତରେ। ସୋ ପ୍ରାୟ ମତରେ ଥାଏ, କାହିଁକି ସିମ୍ପଲ୍ ଖାଇବା ପ୍ରାୟକୁ ପସନ୍ଦ ହେଇଥାଏ। ଓଡ଼ିଆ ଲୋକ ଯେତିକି, ପ୍ରାୟ ଲୋକଙ୍କୁ ପୁରା ସିମ୍ପଲ୍ ଖାଇବା ହିଁ ପସନ୍ଦ ଥାଏ। ସୋ ଦୁଷ୍ଟୁ ଏଠି ଖେଳୁଛି, ତ କ୍ୟାମେରା ମୁଭ୍ ହେବ, ସେଥିପାଇଁ। ଆରେ ଦୁଷ୍ଟୁ, ଟିକେ ରହିଯା। ତା କଣ୍ଢେଇକୁ ସେ ଖୁଆଉଛି। ହଁ, ମୁଁ ତାକୁ କୋକଡ଼, କାନ୍ଦିଅନି, କାନ୍ଦିଅନି। ଏଠି ତା କଣ୍ଢେଇକୁ ସେ ଖୁଆଉଛି ଟକେଇ ଟମକୁ। ତାକୁ ତ ପୁରା କେବଳ ଉଡ଼େଇ ଦେଇଛି, ତାର ହାଲତ ନାହିଁ। ଖାଲି ଅଛି ତ ଅଛି। ସିଏ କେତେ ବର୍ଷେ ଥିଲା ହେଇନଥିଲା ବୋଧେ, ସେଇଟା ନେଇକି ଆସିଥିଲେ। ସେଇଟା ଅଛି ମୁଁ ରଖିବା ଲାଗି। ତା ପଛପଟରେ କିଛି କାମ ଦେଉନି। ଯେତେବେଳେ ଦେଢ଼ ବର୍ଷ ହେଲା ନା, ତାକୁ ଉଡ଼େଇ ଦେଲା, ଭାଙ୍ଗିଦେଲା। ସୋ ଖାଇବା ବହୁତ ଟେଷ୍ଟି ଥିଲା ରିଏଲି। ଅଭିଙ୍କୁ ଫୋନ୍ କଲି, ସେ କହୁଥିଲେ କି ନା, ଏବେ ଆସିବେନି, ଆହୁରି ଘଣ୍ଟା ଲାଗିଯିବ, ତ 2:30ରେ ଆସିବେ। ଏବେ 1:30 ହେଲାଣି। ଖାଇବା ବହୁତ ହେଇନି, କିନ୍ତୁ ଠିକ୍ ଅଛି। ସାଇଡ଼୍ ଆଇଟମ୍ ବହୁତ ହେଇଗଲା ନା, ସେଥିପାଇଁ ଟିକେ ହେଭି ଫିଲ୍ ହେଉଛି। ଶୋଇବିନି ଏବେ, ଶୋଇବିନି। ଆରେ ରହ, କ୍ୟାମେରା ମୁଁ ହେଉଛି। ଆରେ କ୍ୟାମେରା ମୁଁ ହେଉଛି। ଏବେ ଶୋଇବିନି। ତାକୁ ଦୁଷ୍ଟୁର ହୋମୱାର୍କ ବାକି ଅଛି ନା, ସବୁ ଯାକ କରେଇବାର ଅଛି। ସୋ ସେ କେବେଠୁ ଲଗେଇଛି, ମମି ପାଖକୁ ପଳେଇବି, ଆଈ ଘରକୁ ଯିବି, ଆଈ ଘରକୁ ଯିବି। ଗଲେ ପୁରା 15-20 ଦିନ ରେଷ୍ଟ, ମାନେ ଛୁଟି, ଏଠୁ ପୁରା ଛୁଟି ନେଇକି ଯିବି।
ଦେଖାଯାଉ କେବେ ଯିବି, ପ୍ଲାନିଂ କରିନି ଆହୁରି। ସୋ କ'ଣ କହୁଥିଲି, ବହୁତ ଜଣ, ବହୁତ ଜଣ ନୁହଁ, ପ୍ରାୟ ଦୁଇ ତିନି ଜଣ କମେଣ୍ଟ ଦିଅନ୍ତି କି ମୁଁ ମୋ ଝିଅକୁ ବିଜନେସ୍ରେ ଲଗାଉଛି। ଆରେ, କେଉଁ ବିଜନେସ୍ କରୁଛି ଯେ ମୋ ଛୋଟ ଛୁଆକୁ ବିଜନେସ୍ରେ ଲଗାଉଛି? କ'ଣ ଇନକମ୍ କରୁଛି ୟୁଟ୍ୟୁବରୁ? ୟୁଟ୍ୟୁବରୁ ମୋତେ ଏବେ ଗୋଟେ ଯେଉଁ ଚାରଣା ପଇସା କୁହନ୍ତି ନା, ଚାରଣା ପଇସାର ଇନକମ୍ ନାହିଁ। 8 ମନ୍ଥ ହେଲାଣି ମୁଁ ୟୁଟ୍ୟୁବକୁ ଆସିବାରେ। 8 ମନ୍ଥରେ ମୋତେ ଚାରଣା ପଇସାର ବି ଇନକମ୍ ହେଇନି। ଯଦି ହେଇଥାନ୍ତା ନା, ମୁଁ ନିଜେ ଖୁସି ହେଇକିନା ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଯେଉଁ ଚ୍ୟାନେଲଟା ବ୍ଲକ୍ ହେଲା, ସେଇଟା ପାଇଁ କେତେ କାନ୍ଦିଛି ଦେଖିଛନ୍ତି ନା? ମାନେ ମୋର ମେହନତ ମାଟିରେ ମିଶିଗଲା, ଏମିତି ଲାଗିଲା ମୋତେ। ଆଉ ଏଇ ଚ୍ୟାନେଲ ପାଇଁ ତ ଏବେ ମନିଟାଇଜ୍ ହେଲା, କିନ୍ତୁ ପଇସା ଟଙ୍କାଟେ ଆସିନି। କାହିଁକି କିଛି ଏ ପର୍ଯ୍ୟନ୍ତ ଯେଉଁ ଲିଙ୍କ ହେବା କଥା, କିଛି କେଉଁଥିରେ ଲିଙ୍କ ହେଇନି। ତ ଯଦି ଲିଙ୍କ ହେଇନି, ତ ମୁଁ ଇନକମ୍ କେଉଁଠୁ କଲି? ହିନ୍ଦୀ ଚ୍ୟାନେଲରେ ତ ପୋଷ୍ଟ କରୁନି। କୌଣସି ପ୍ରୋବ୍ଲେମ୍ ଥିବା ଲାଗି ତ ମୁଁ, ସରି, କୌଣସି ପ୍ରୋବ୍ଲେମ୍ ଥିବା ଲାଗି ତ ମୁଁ ହିନ୍ଦୀ ଚ୍ୟାନେଲରେ ପୋଷ୍ଟ କରୁନି ନା। ସୋ ଆଉ ଇନକମ୍ କଲି କେଉଁଠୁ ଯେ ମୋ ଝିଅକୁ ମଧ୍ୟ ଛାଡ଼ୁନାହାନ୍ତି? ଏତେ ମାନେ ଇଏ ଥାଆନ୍ତି, ଛୋଟ ଛୁଆ କ'ଣ କଲା, ମୁଁ ଏତେ ପୁରା ଖାଇବାକୁ ପୁଣି ଦେଇଦେଉଛି। ମୁଁ ଯେମିତି ଖାଉଛି, ତାକୁ ସେମିତି ଦେଇଦେଉଛି। ଏତେ ଛୋଟ ଛୁଆ, ମୋ ଛୁଆ ଖାଇବାର ନୁହଁ ସିଏ। ମାନେ ମୁଁ ତାକୁ ନା ମୋ ଫ୍ରେଣ୍ଡମାନଙ୍କୁ କୁହେ, ସେ ପେଟ ମାରି, ଆମର ଏପଟେ କୁହନ୍ତି ପେଟ ମାରିଟା, ମାନେ ତାକୁ ଭୋକରେ ସେ ବହୁତ ସମୟ ରହିଯିବ, ଖାଇବାର ପ୍ରଶ୍ନ ଉଠୁନି। ଏଇପଟ ସେଇପଟ ଖାଇଦେବି, ଏସବୁ ନୁହଁ। ଏବେ ତାକୁ ଭିଡ଼ିଓ ଏଣ୍ଡ କଲି, ଖାଇଲାନି ତ ତାକୁ ଆଣିକି ଖୁଆଇଲି। ଭାତ, ଡାଲି, ଆଳୁ ଚକଟା ଏସବୁ ମିକ୍ସ କରିକିନା ଖୁଆଇଲି। ସୋ ଖାଇବନି, ମୁଁ ଜାଣିଛି। ଭିଡ଼ିଓ ଆପଣ ଖୁସି ହୁଅନ୍ତି, ଦୁଷ୍ଟୁକୁ ନେଇକି କର କେଉଁଟା ବି କୁହନ୍ତି। ତ ଦୁଷ୍ଟୁକୁ ନେଇକି ହିଁ କରିଛି, ଆପଣମାନଙ୍କ ଖୁସି ପାଇଁ କହିକିନା କଲି। ତ ସେଇଟାକୁ ଗୋଟେ ଅନ୍ୟ ଅର୍ଥରେ ନେଇଯାଆନ୍ତି ଲୋକ, ସମସ୍ତେ ନିଅନ୍ତିନି। ବହୁତ ଜଣ ଆପଣ ମୋତେ ଯେଉଁ ମୋତେ ସପୋର୍ଟ କରନ୍ତି, ମୋତେ ବହୁତ ଖୁସି ଲାଗେ। ରଶ୍ମି, ଇଏ ସିଏ କ'ଣ ଶିଖିବା ଲାୟକ ଅଛି? ଶିଖିବା ଲାୟକ ସେଇ ଖାଇବା ଚ୍ୟାନେଲରେ ତ ନାଁଟା ହିଁ, ହେଡ଼ିଂ ଲାଇନ୍ଟା ହିଁ ଦେଇଛି ମୁଁ। ଯେଉଁ ମୋର ଚ୍ୟାନେଲର ନେମ୍ ଦେଇଛି Eat Food with Rashmi and Baby। ତ ଇଟ୍ ଫୁଡ୍ ୱିଥ୍ ରଶ୍ମିରୁ ଆପଣ କ'ଣ ଶିଖିବାକୁ ପାଇବେ? ମୁଁ ତ କହୁନି ଶିଖିବା ଲାୟକ କିଛି ଅଛି। ଆରେ, ଇଟ୍ ଫୁଡ୍ ମାନେ ଖାଇବା ଚ୍ୟାନେଲଟା ହିଁ, ସେ ନେମ୍ଟା ହେଉଛି ଖାଇବା ଚ୍ୟାନେଲ। ଏଥିରେ ଶିଖିବା ଲାୟକ ଯଦି ନାହିଁ, ଭଉଣୀ କି ଭାଇମାନେ ଯଦି କମେଣ୍ଟ ଦେଉଛନ୍ତି, ମୁଁ କିଛି କହିପାରିବିନି ଆଉ। ମୁଁ ଖାଲି ସ୍ମାଇଲ୍ ଦେଇ ଦେଇକି ଧନ୍ୟବାଦ କହୁଛି। ଏଇଠି ଯଦି ଆପଣମାନେ ଦେଖୁଛନ୍ତି, ସେଥିରେ ଭିଉର୍ ମଧ୍ୟ ବହୁତ ଜଣ ଦିଅନ୍ତିନି, କେତେ ଜଣ ଅଛନ୍ତି, ସେଇ କମେଣ୍ଟ ହିଁ ବାରମ୍ବାର ଦିଅନ୍ତି, ତ ଭଲ ଲାଗେନି। ମୁଁ କହୁଛି ଶିଖିବା ଲାୟକ ତ ସେଇ ଚ୍ୟାନେଲଟା ତ ହେଡ଼ଲାଇନ୍, ସରି, ଚ୍ୟାନେଲର ନେମ୍ଟା ତ ଆଟଲିଷ୍ଟ ପଢ଼ନ୍ତୁ। ଇଟ୍ ଫୁଡ୍ ୱିଥ୍ ରଶ୍ମି କହୁଛି, ମାନେ ଇଟ୍ ଫୁଡ୍ ୱିଥ୍ ରଶ୍ମି। ଆଉ ମୁଁ ସେଇଥିରେ ହେଲେ ଦେଖେଇନି କି ଚ୍ୟାଲେଞ୍ଜ କରିବି। ସେ ଯେଉଁ ଷ୍ଟପ୍ ୱାଚ୍ଟା ଲଗେଇଥିଲି ମୋ ନିଜ ପାଇଁ, ମୁଁ କେତେ ଟାଇମ୍ରେ ଖାଇପାରୁଥିଲି, ମାନେ ନିଜକୁ ନିଜ ସହ କମ୍ପିଟିସନ୍ କରୁଥିଲି, ସେଇଟାରେ ମେନସନ୍ ବି କରିଛି। ଆଉ ମେନସନ୍, ସରି, କେବେ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ, ସୋ ମୁଁ ଆଗକୁ ଜଣେଇବି ଆପଣମାନଙ୍କୁ, ସେଇ ଭିଡ଼ିଓରେ ହିଁ ଜଣେଇବି କି ଆଜି ଚ୍ୟାଲେଞ୍ଜ ଭିଡ଼ିଓ ରହିଲା ଏଠି, ମୋ ଭାଇ ସହିତ ହଉ କି ଅଦର କାହା ସହିତ, ମାନେ ମୋ ଭାଇମାନଙ୍କ ସହିତ ହଉ। ହଜବେଣ୍ଡ ତ ମୋର ଏଗ୍ରି ହେଉନାହାନ୍ତି, ସୋ ହେଇପାରେ ଫ୍ୟୁଚରରେ କେବେ। ତ ସେବେ ଯାଇ ଆପଣମାନଙ୍କର ସପୋର୍ଟ ତ ରହିବା ଦରକାର ନା, ତ ସେଥିପାଇଁ ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ସମସ୍ତଙ୍କୁ କହୁନି ଏଇ କଥାଟା। ତ thank you, thank you, thank you କି ସପୋର୍ଟ କରୁଛନ୍ତି ମଧ୍ୟ। ଯେତିକି thank you ଆପଣମାନଙ୍କୁ କହିବି ନା, ସେତିକି କମ୍। ଆଉ ମୁଁ ୟୁଟ୍ୟୁବରୁ ମୋର ଇନକମ୍ ସୋର୍ସ କିଛି ନାହିଁ କି ଟଙ୍କାଟାର ମଧ୍ୟ ମୁଁ ଅର୍ନ କରିନି ଏବେ, ସେଥିପାଇଁ କହିଦେଉଛି। ସୋ ମୁଁ ତାକୁ ଦୁଷ୍ଟକୁ ପାଠ ପଢ଼େଇ ଦିଏ, ସେ ଖେଳିବାରେ ବ୍ୟସ୍ତ ଅଛି। ତାର ପାଠ ପଢ଼ା ସରିଯାଉ, ତାପରେ ଆପଣଙ୍କ ସହିତ ଆସିକିନା କଥା ହେବି। ମୁଁ ଲିଭେଇ ଦେଇଛି, ଲିଭେଇ ଦେଇଛି, ଲିଭେଇ ଦେଇଛି ଲେ।
ପୁରା।
ଏନ୍ ତୁ ଲେଖେ ONE 1।
O O N.
ତୋର ସ୍ପେଲିଂ ହଁ।
T W O 2।
ଥ୍ରୀର spelling?
T H R E E 3।
କିଚେନ୍ କ୍ଲିନ୍ ସରିଲା, ଦେଖିଲେ ତ ଆପଣମାନେ। ଏବେ ଯିବି, ଗୋଟେ ମିନିଟ୍, ବିରିକୁ ବ୍ଲେଣ୍ଡ କରିନେବି। କାଲି ଇଡ଼ଲି ବନେଇବାର ଅଛି। ସେଇଟାକୁ ଇଗ୍ନୋର କରନ୍ତୁ ପଛପଟ ବ୍ୟାକଗ୍ରାଉଣ୍ଡଟାକୁ। ସୋ ବିରି ଏଠି ପ୍ରାୟ 4 ଘଣ୍ଟା ଉପରେ ହେଲାଣି। ଆକୁ ସକାଳୁ ହିଁ ବତୁରେଇ ଦେଇଥିଲି 10ଟା 9:30 ଏମିତିରେ। ଇଏ ଭଲ ବତୁରେଇ ହେଇଛି। ୟାକୁ ଭଲ ବ୍ଲେଣ୍ଡ କରି ରଖିନେବି, ଇଡ଼ଲି ବନେଇବି। ତ ଇଡ଼ଲି ସୁଜି ଅଛି, ମିକ୍ସ କରିଦେବି। ଏବେ ମିକ୍ସ କରିବିନି, ରାତିକି ମିକ୍ସ କରିବି, ରଖିଦେବି। ଆଉ ଯଦି ଏବେଠୁ କରି ରଖିଦେବି ନା, ଏବେ ଫ୍ରିଜ୍ରେ ଏଇଟାକୁ ବ୍ଲେଣ୍ଡ କରି ରଖିନେବି, ନହେଲେ ଯଦି ଖଟା ହେଇଯିବ ନା, ଅଭି ଖାଆନ୍ତିନି। ସୋ ସେଥିପାଇଁ ବ୍ଲେଣ୍ଡ କରିନିଏ। ଆଉ ଅଭି ଆଉ ଦୁଷ୍ଟୁ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ବି ଶୋଇବାକୁ ଯାଇଥିଲି। ଦୁଷ୍ଟୁକୁ ପାଠ ପଢ଼ା ସରିଲା ପରେ ଅଭି ପାଠ ଯେତେବେଳେ ପଢ଼ଉଥିଲି ନା, ଅଭି ଆସିଲେ, ତାପରେ ଖାଇଲେ ସେ। ତାଙ୍କୁ କହିଥିଲି ନା ବହୁତ ସିମ୍ପଲ୍ ଆଇଟମ୍ ପସନ୍ଦ, ତ ତାଙ୍କୁ ବାଇଗଣ ଚେକି ଭଜା ଆଉ ବଡ଼ି ଚୁରାଟା ଭଲ ଲାଗିଲା, ଆଉ ଆଳୁ ଚକଟାଟା। ପତ୍ରକୋବି ଭଲ ଲାଗେ, ବଟ୍ ଏ ଆଳୁ ସାମ୍ନାରେ ତାଙ୍କୁ ଆଉ କେଉଁଟା ଭଲ ଲାଗେନି। ସୋ ସେ ଖାଇନେଲେ, ଏବେ ଶୋଇଛନ୍ତି। ମୁଁ ଯିବି ଘର ଝାଡ଼ୁ ମାରିନେବି। ୟାକୁ ଫାଷ୍ଟ ବ୍ଲେଣ୍ଡ କରିନେବି, ତାପରେ ଘର ଝାଡ଼ୁ ନେବି, ଘର ଝାଡ଼ୁ ମାରିନେବି, ତାପରେ କାମ ସରିଯିବ ଆମର। ତାପରେ ସନ୍ଧ୍ୟା ଟାଇମ୍ରେ କିଛି ନାହିଁ, ରୋଷେଇ ବି ହେଇପାରିନଥାନ୍ତା, କାହିଁକି ସବୁ ଆଇଟମ୍ ଥିଲା ମଧ୍ୟ ଟିକେ ଟିକେ। ସୋ ସେଗୁଡ଼ା ତ ରହିଯିବ। ଦୁଷ୍ଟୁକୁ ଏବେ ଅଳ୍ପ କିଛି ଖୁଆଇଦେବି, ଭାତ ଡାଲି ଖୁଆଇବି, ଆଳୁ ଚକଟା ଟିକେ ଅଛି, ସେଇଟା ବି ଖୁଆଇଦେବି। କ'ଣ କହୁଥିଲି ଆଉ, ରାତିକି ଯିବୁ ଆମେ, ଗୋଟେ ଫଙ୍କସନ୍ ଅଛି, ମ୍ୟାରେଜ୍ ଫଙ୍କସନ୍, ସରି ଭୋଜି ଗୋଟେ ଅଛି, ମ୍ୟାରେଜ୍ ଫଙ୍କସନ୍ ନୁହଁ, ଭୋଜି। ଅଭିଙ୍କ ଥ୍ରୁରୁ କିଏ ଗୋଟେ ଡାକିଛନ୍ତି, ତ ସେଥିପାଇଁ ଯିବୁ। ସୋ ରୋଷେଇ ହେବନି ରାତି ପାଇଁ, ବ୍ଲେଣ୍ଡ କରିନିଏ ପ୍ରଥମେ। ମୁଁ ରେଡ଼ି ହେଇଗଲି ଭୋଜିକି ଯିବା ପାଇଁ। ଟାଇମ୍ ଦେଖନ୍ତୁ 8ଟା। ସୋ ମୋ ଭାଇ ଆସିଥିଲା ଏବେ ଆମ୍ବ ନେଇକି ଆଉ ମାଛ ନେଇକି। ସୋ ଦୁଷ୍ଟୁ ବୁଟ୍ ପିନ୍ଧୁଛି, ମୁଁ ବି ଲାଇଟ୍ ଅଫ୍ କରିଦେଇ ବାହାରକୁ ଯାଏ, ତାପରେ କଥା ହେବି। ଟାଇମ୍ ହେଲାଣି ନା। ରିଟର୍ଣ୍ଣ ହେଇଗଲି। ଇଏ ହେଉଛି ମୋର ସାଙ୍ଗ। ଏତେ ଛୋଟ ପର୍ସଟା ନା, ଧରିକି ଯିବାକୁ ଭଲ ଲାଗୁଛି, ଫୋନ୍ ରଖିବାକୁ ଇଜି ହେଉଛି। ଗୋଟେ ରୁମାଲ ଆଉ ଗୋଟେ ମୋର ପର୍ସ ହେଇଗଲେ ବାସ୍ ଇଜି। ତ ସେଥିପାଇଁ ଯୁଆଡ଼େ ଗଲେ ବି ଆପଣ ଦେଖୁଥିବେ ମୋର ଇଏ ସାଙ୍ଗ।
ମୁଁ କଣ ଖାଇଛି ପଛରେ କହିବି।
ହଁ, ସେ କହିଦେବ କ'ଣ କ'ଣ ଖାଇଛି ସେ ଭୋଜିରେ, ସେ କହିବ, କହ।
କଣ ମକା?
କର୍ନ ଆଉ ମକା ଦୁଇଟା ଅଲଗା ଅଲଗା, ଶୁଣନ୍ତୁ। ହଁ, ତାପରେ?
ତାପରେ ଭାତ ଭାତ, ଡାଲି, ଆଇସ୍କ୍ରିମ କଲା ଖାଉଥିଲି ଆଉ ପାଣି ପିଇଲି।
ଅଭି ସେ ହାଏ। ହେଇଗଲା।
ଚିକେନ ଖାଇଥିଲି।
ଚିକେନ୍ ସେ ଖାଇଛି ଯେ ସେ କହିବ।
ଟିକେ ଚିକେନର ମାମାର ଖାଇଛି।
ମାମା ଖାଉଥିଲା ଟିକେ ଚିକେନ୍, ସେ ସେଇଥିରୁ ଖାଇଛି। ତ ଶୁଣିଦେଲେ ସେ କେତେ ସାରା ଆଇଟମ୍ ଖାଇଛି। ସୋ ତ ଟାଇମ୍ ହେଲାଣି କହିଲେ ଆପଣମାନଙ୍କୁ, ଯିବି ଚେଞ୍ଜ କରିବି। ମେକଅପ୍ ବି ଦେଖୁଛନ୍ତି, କିଛି ବି ହେଇନଥିଲି, ବାସ୍ ମାସ୍କାରା ଟିକେ ଅଛି, ଆଉ ସିଏ ବି ଗୋଟେ କୋଟିଂ ଏକା। ଏତେ ମେକଅପ୍ ମାନେ ହେବାକୁ ହିଁ ଇଚ୍ଛା ହେଉନଥିଲା ଆଜି। କ'ଣ ପାଇଁ ନା ଆଜି ଭଲ ହିଁ ଲାଗୁନି, କେଉଁଠି ଯିବାକୁ ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ଅଭି କହିଥିଲେ ରେଡ଼ି ହେଇଯାଅ, ସୋ ରେଡ଼ି ହେଇଯାଇଥିଲି। ତଥାପି ନିଜକୁ ହେଭି ହେଭି ଫିଲ୍ ହେଉଛି, ଏମିତି ଲାଗୁଛି ସେମିତି, ସେଥିପାଇଁ କେଉଁଠି ଯିବାକୁ ଇଚ୍ଛା ହେଉନି। ମେକଅପ୍ ବି ସେଥିପାଇଁ କିଛି ହେଇନଥିଲି। ଏବେ ଯିବି ଉପରେ ଟିକେ ବୁଲିବି। ସେ ଚିକେନ୍ ଭଲ ଲାଗିଲାନି, ସୋ ଚିକେନ୍ର ସେ ଯେଉଁ ତାଙ୍କ ଷ୍ଟାଟସ୍ରେ, ସରି ଷ୍ଟାର୍ଟରରେ ଯେଉଁ କରିଥିଲେ ସେଇଟା ହିଁ ଖାଇଥିଲି ଟିକେ, ଦୁଇଟା ନା ତିନିଟା ପିସ୍ ଖାଇଛି।
ଆଉ ଚିକେନ୍ କରି ତ ଭଲ ଲାଗିଲାନି, ସୋ ଖାଇଲିନି। ଖାଲି ସାଧା ତରକାରୀ ଭାତ ଭଲ ଥିଲା, ବହୁତ ଭଲ ଥିଲା। ଭୋଜି ଇଏ ନାହିଁ, ଭଲ ଥିଲା, କିନ୍ତୁ ମୋତେ ଆଜି ଭଲ ଲାଗୁନଥିଲା ସେଥିପାଇଁ। ସୋ ଯିବି, ଡ୍ରେସ୍ ଚେଞ୍ଜ କରିନେବି, ଉପରେ ଯାଇ ଗୋଟେ ହାଫ୍ ଆନ୍ ଆୱାର। ଏବେ ହେଲା 9:45 ପାଖାପାଖି। ଯିବି, 10:30ରେ ଆସିବି। ପୁରା ଟାୟାର୍ଡ଼ ଲାଗିବ, ଆସି ଶୋଇପଡ଼ିବି। ଖରାବେଳେ ଶୋଇନି। ଦୁଷ୍ଟୁର ଅଭିର ଶୋଇପଡ଼ିଲେ, ବଟ୍ ମୋତେ ନିଦ ହେଇନଥିଲା ତ ମୁଁ ଶୋଇଲିନି। ସେଥିପାଇଁ ନିଦ ଲାଗୁଛି, ବଟ୍ ନିଦ ହେଭି ହେଭି ଫିଲ୍ ହେଉଛି ଆଜି। ଆଜି ତ ବହୁତ ଜୋର ହେଭି ଫିଲ୍ ହେଉଛି, ସେମିତି ଲାଗୁଛି। ଖାଇବା ବେଶୀ ଖାଇନି, ବଟ୍ ସେ କାହିଁକିନା ଆଜି ହେଭି ଫିଲ୍ ହେଉଛି। ଉପରେ ଫ୍ରିରେ ବୁଲିଦେଲେ ଭଲ ଲାଗିବ। ପୁଣି କାଲିକି ବାବା ମାଛ ପଠେଇଛନ୍ତି, ତ ସେ ଭିଡ଼ିଓଟା ବନେଇବି। ମାଛ ତରକାରୀ ଆପଣମାନଙ୍କ ପାଇଁ କ'ଣ ରେସିପି ନେଇକି ଆସିବି। ସୋ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଆଉ ଲେନ୍ଦି କରିବିନି, କାହିଁକି ଓଭରଅଲ୍ ରାତି ହେଲାଣି, କରିଥାନ୍ତି କି ନ କରିଥାନ୍ତି ଆଉ ଭିଡ଼ିଓଟାକୁ। ସୋ ଭିଡ଼ିଓଟାକୁ ମଧ୍ୟ ମୁଁ ଆଜି ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଟିକିଏ ବି, ପ୍ଲିଜ୍ ଗୋଟେ ଲାଇକ୍ଟି କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣ ନ୍ୟୁ ଅଛନ୍ତି ପ୍ଲିଜ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video, good night. ଆରେ ଆରେ ଆରେ, ବୁଲିଗଲି। ସେ କରିବ, ସେ କରିବ, ସେ କରିବ। ଡ୍ରେସ୍ ବାହାର କରିଦେଇଛି, ସେଥିପାଇଁ ତାକୁ ଏତିକିରେ ଦେଖାଉଛି। ହଁ କହିଦିଅ।
Bye, take care. See you next video.